ଦଧିବାମନାୟ ନମଃ। ବନ୍ଧୁ, କେମିତି ଅଛନ୍ତି? କମେଣ୍ଟରେ ବିଷ୍ଣବେ ନମଃ ଲେଖି ଜଣାନ୍ତୁ, କାରଣ ଏହି ବୃଷ ଜ୍ୟେଷ୍ଠ ସଂକ୍ରାନ୍ତି ବିଷ୍ଣୁପଦୀ ସଂକ୍ରାନ୍ତି ଅଟେ। ସଂକ୍ରାନ୍ତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆଧାରରେ, ଯଥା ଏକରେ ବିଷୁବ ସଂକ୍ରାନ୍ତି, ମହାବିଷୁବ ଓ ଜଳବିଷୁବ, ମେଷ ସଂକ୍ରାନ୍ତି, ତୁଳା ସଂକ୍ରାନ୍ତି। ଦୁଇରେ ବିଷ୍ଣୁପଦୀ ସଂକ୍ରାନ୍ତି, ବୃଷ, ସିଂହ, ବିଛା, କୁମ୍ଭ ସଂକ୍ରାନ୍ତି। ତିନିରେ ଷଡ଼ଶୀତି ସଂକ୍ରାନ୍ତି, ମିଥୁନ, କନ୍ୟା, ଧନୁ, ମୀନ ସଂକ୍ରାନ୍ତି। ଚାରିରେ ଅୟନ ସଂକ୍ରାନ୍ତି, ଦକ୍ଷିଣାୟନ, ଉତ୍ତରାୟଣ, କର୍କଟ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଏହାଛଡ଼ା ସଂକ୍ରାନ୍ତିକୁ ସାତ ବାରରେ ସାତ ନାମରେ ନାମିତ କରାଯାଏ। ଯେଉଁ ବାରରେ ସଂକ୍ରାନ୍ତି ପଡ଼େ, ସେହି ବାର ଅନୁଯାୟୀ ମୁହୂର୍ତ୍ତ ଚିନ୍ତାମଣି ଶାସ୍ତ୍ର ଅନୁସାରେ ନାମକରଣ କରାଯାଏ। ଯଥା ରବିବାରରେ ସଂକ୍ରାନ୍ତି ହେଉଥିଲେ ସଂକ୍ରାନ୍ତିର ନାମ ରବିବାରରେ ଘୋରା, ସେହିପରି ସୋମବାରରେ ଧ୍ୱାଙ୍ଖୀ, ମଙ୍ଗଳବାରରେ ମହୋଦରୀ, ବୁଧବାରରେ ମନ୍ଦାକିନୀ, ଗୁରୁବାରରେ ନନ୍ଦା, ଶୁକ୍ରବାରରେ ମିଶ୍ରା, ଶନିବାରରେ ରାକ୍ଷସୀ, ଏହିପରି ଭାବରେ ବୁଝିବାକୁ ହେବ। ଏ ବର୍ଷ 2021 ମସିହା ମେ 15 ତାରିଖ ଶନିବାର ଦିନ ବୃଷ ସଂକ୍ରାନ୍ତି ପାଳନ କରାଯାଉଛି। ଏହାକୁ ଓଡ଼ିଆ ଜ୍ୟେଷ୍ଠ ମାସ କୁହାଯାଏ ମଧ୍ୟ। ବୈଶାଖ, ଜ୍ୟେଷ୍ଠ ଏହି ଦୁଇ ମାସକୁ ନେଇ ଗ୍ରୀଷ୍ମ ଋତୁ ହୋଇଥାଏ। ତେଣୁ ଗ୍ରୀଷ୍ମ ପ୍ରଭାବରୁ ରକ୍ଷା ପାଇବା ପାଇଁ ଏବଂ ଶରୀରରୁ ଜଳୀୟ ଅଂଶ କମିବାରୁ ରକ୍ଷା ପାଇବା ପାଇଁ ଲୋକମାନେ ପଣା, ଦହି, ଥଣ୍ଡା ପାନୀୟ ପିଇବା, ଜଳରେ ସ୍ନାନ କରିବା, ଛାଇ ସ୍ଥାନରେ କାର୍ଯ୍ୟ କରିବା, ଶୀତଳ ପବନ ଖାଇବା, ବିଭିନ୍ନ ପ୍ରକାରର ଫଳ ଖାଇବା ଏବଂ ଦାନ କରିବାର ବିଧିବିଧାନ କରାଯାଇଛି। ଯେପରିକି ରାସ୍ତାରେ ନିର୍ଜନ ସ୍ଥାନରେ, ଛକ ଜାଗାମାନଙ୍କରେ ଲୋକମାନଙ୍କ ପାଇଁ ଜଳଛତ୍ର, ପକ୍ଷୀ ଜୀବଜଗତ ପାଇଁ ଅନ୍ନ ଜଳ ଆଦି ଦେବା ଦ୍ୱାରା ବହୁ ପୁଣ୍ୟ ହୋଇଥାଏ। ଭଗବାନ ବିଷ୍ଣୁଙ୍କୁ ଚନ୍ଦନ ଆଦି ସୁବାସିତ ଜଳରେ ସ୍ନାନ କରି ପୂଜା କରାଯାଏ। ଆମ ଉତ୍କଳରେ ଭଗବାନଙ୍କୁ ପୁଷ୍କରଣୀରେ ଭଉଁରୀ ଯାତ୍ରା ସନ୍ଧ୍ୟା ସମୟରେ କରାଯାଏ ଏବଂ ଲୋକମାନେ ପୁଷ୍କରଣୀରେ ଏହି ସମୟରେ ସ୍ନାନ ମଧ୍ୟ କରିଥାନ୍ତି। ଏହିସବୁ ଗ୍ରୀଷ୍ମ ଋତୁର ପର୍ବ ଭାବରେ ପାଳନ କରାଯାଏ। ଏହି ମାସରେ ପ୍ରାୟ କୃଷକମାନେ କୃଷି ଅନୁକୂଳ କରିଥାନ୍ତି। ଓଡ଼ିଶାରେ ଏହାକୁ ଅକ୍ଷୟ ତୃତୀୟା ନାମରେ ଚଳିତ ବର୍ଷ ବୃଷ ସଂକ୍ରାନ୍ତି ଦିନ ପାଳନ କରାଯାଉଛି। ଆହୁରି ମଧ୍ୟ ଚନ୍ଦନ ବା ବୁଦ୍ଧ ପୂର୍ଣ୍ଣିମା ମେ 26 ତାରିଖ ବୁଧବାର, ସାବିତ୍ରୀ ଅମାବାସ୍ୟା ବ୍ରତ ଜୁନ 10 ତାରିଖ ଗୁରୁବାର, ପ୍ରଥମ ରଜ ଜୁନ 14 ତାରିଖ ସୋମବାର। ଏହିପରି ଭାବରେ ଗ୍ରୀଷ୍ମ ଋତୁର ଶେଷ ଜ୍ୟେଷ୍ଠ ମାସଟିକୁ ଆନନ୍ଦ ଉଲ୍ଲାସ ପର୍ବପର୍ବାଣୀ ମାଧ୍ୟମରେ ବିଦାୟ ଦେବା। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କ କାମରେ ଆସିଥାଏ, ତେବେ ଗୋଟିଏ ଲାଇକ୍ କରିବା ସହ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିନେବେ ନିଶ୍ଚୟ। ଅନ୍ୟମାନଙ୍କ ଉପକାର ପାଇଁ ସେୟାର କରି ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।